ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ଯେଉଁଠାରେ କି ପାଷ୍ଟରମାନଙ୍କୁ ଆଉ କଫିନ୍ ବକ୍ସରେ ରଖାଯାଇଅଛି, ଯେଉଁଠାରେ କି ପାଷ୍ଟରମାନଙ୍କୁ ତିନି ଜଣଙ୍କୁ ହତ୍ୟା କରାଯାଇଅଛି। ମୁଁ ଆପଣଙ୍କ ସମ୍ମୁଖରେ ସେଇ ପାଷ୍ଟରମାନଙ୍କର ଫଟୋକୁ ରଖୁଅଛି, ଆପଣମାନେ ଏହି ଫଟୋକୁ ଦେଖନ୍ତୁ। ଏହି ତିନି ଜଣ ପାଷ୍ଟର, ଯାହାକୁ ମୁଁ ଭଲ ଭାବରେ କ୍ଲିୟର କରି ଦେଖାଇ ଦେଉଅଛି। ଏହି ତିନି ପାଷ୍ଟରଙ୍କୁ ବିଗତ ଦିନ କିଛି ଅସାମାଜିକ ଲୋକମାନେ ମାରିଅଛନ୍ତି। ଆଉ ଏହି ଘଟଣା ଘଟିଅଛି ମଣିପୁରର ଅଟେ। ମଣିପୁରର ସ୍ଥିତି ଖ୍ରୀଷ୍ଟିଆନମାନଙ୍କୁ ନେଇ ଆଜି ମଧ୍ୟ ଶାନ୍ତି ନାହିଁ, ବହୁତ ଅଶାନ୍ତି ଅଟେ। କିନ୍ତୁ ଏହି ବିଷୟକୁ ନେଇ ଭାରତର ପ୍ରଧାନମନ୍ତ୍ରୀ ସୁଦ୍ଧା କୌଣସି ଆକ୍ସନ୍ ନେଉନାହାନ୍ତି। ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କର ପରିସ୍ଥିତି ଗମ୍ଭୀର ହେବାରେ ଲାଗିଅଛି ମଣିପୁରରେ। ବିଗତ ଦିନ ଆପଣ ଜାଣନ୍ତି, ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚ ଭଙ୍ଗାଗଲା, ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ ଦୁଇ ଜଣଙ୍କୁ ରାସ୍ତାରେ ଉଲଗ୍ନ କରି ପ୍ୟାରେଡ଼ କରାଗଲା ଆଉ ସେମାନଙ୍କ ସହ ବଳାତ୍କାର କରାଗଲା। ଏହି ସମସ୍ତ ବିଷୟ ଦେଖି ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ। ଆଉ ସଙ୍ଗରେ ଆଜି ମଧ୍ୟ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ନିଜ ନିଜ ଘରକୁ ଯାଇପାରୁନାହାନ୍ତି, ଯେହେତୁ ବର୍ତ୍ତମାନ ମଧ୍ୟ ସ୍ଥିତି ଶାନ୍ତି ହେଇନାହିଁ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପଢ଼ା ଲେଖାରୁ ସେମାନେ ଦୂରେଇ ଯାଇଅଛନ୍ତି, ଯେହେତୁ ତାଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ସରକାର ଓହ୍ଲାଇ ଆସୁନାହିଁ, ଯାହା ଏକ ଅତ୍ୟନ୍ତ ଦୁଃଖର ବିଷୟ। ଏହି ସମସ୍ତ ବିଷୟ ହେବାର କାରଣ ହେଲା, ସେମାନେ ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ଯେ ଖ୍ରୀଷ୍ଟିଆନ ବୋଲି ସରକାର ମଧ୍ୟ ସେମାନଙ୍କୁ ଅଣଦେଖା କରୁଅଛି। କିନ୍ତୁ ସେହି ଖ୍ରୀଷ୍ଟ ବିଶ୍ୱାସୀମାନେ ବର୍ଷା ସମୟରେ ମଧ୍ୟ ରାଲି କରିଥିଲେ ଆଉ ସେମାନେ ଏହା ବିଶ୍ୱାସ କରିଅଛନ୍ତି, ଯଦି ଏହି ସରକାର ଶୁଣିବ ନାହିଁ, ତେବେ ଆମମାନଙ୍କର ବିଚାରକର୍ତ୍ତା ପ୍ରଭୁ ଆମମାନଙ୍କର ନିହାତି ଶୁଣିବେ ଆଉ ଗୋଟିଏ ଦିନ ସେ ଆମମାନଙ୍କୁ ନ୍ୟାୟ ଦେବେ। ଏହି ପ୍ରକାର ଭାବରେ ଖ୍ରୀଷ୍ଟ ବିଶ୍ୱାସୀମାନେ ରାସ୍ତାରେ ମଧ୍ୟ ରାଲି କରିଅଛନ୍ତି। ସେଇ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଗଲା, ସେମାନଙ୍କୁ ଘରରୁ ବେଘର କରାଗଲା, ସେମାନଙ୍କୁ ତାଡ଼ନା କରାଗଲା। ଯଦି ସରକାର ଚାହିଁବ, ଗୋଟିଏ ଦିନରେ କିମ୍ବା 5 ଘଣ୍ଟାରେ ମାହୋଲକୁ ଶାନ୍ତ କରିପାରିବ, କିନ୍ତୁ ଖ୍ରୀଷ୍ଟିଆନ ବୋଲି ଅଣଦେଖା କରାଯାଉଅଛି। ଆଜି ଖ୍ରୀଷ୍ଟିଆନମାନଙ୍କର ପରିସ୍ଥିତି ଦିନ ପ୍ରତିଦିନ ବିଗାଡ଼ିବାରେ ଲାଗିଅଛନ୍ତି ଅନେକ ଲୋକମାନେ। ଆଉ ସେମାନେ ଭାବୁଅଛନ୍ତି, ଏହି ସମସ୍ତ ବିଷୟ କରିବା ଦ୍ୱାରା ସେମାନେ ହୋଇପାରେ ଯୀଶୁଙ୍କୁ ଛାଡ଼ିବେ କି ପ୍ରାର୍ଥନା କରିବା ଛାଡ଼ିବେ। ଆପଣ ଜାଣି ରଖନ୍ତୁ, ମଣିପୁରରେ ଅନେକ ଲୋକମାନେ ମରିଗଲେ, ସେମାନଙ୍କର ଚର୍ଚ୍ଚ ଭଙ୍ଗାଗଲା, ଘର ଭଙ୍ଗାଗଲା, ସେମାନଙ୍କର ସାମାନପତ୍ର ସବୁ ଜଳାଗଲା। କିନ୍ତୁ ସେମାନେ କ'ଣ ନିଜ ବିଶ୍ୱାସରୁ ପଛକୁ ହଟିଲେ କି? କଦାପି ନୁହେଁ। ବରଂ ସେମାନେ ପ୍ରଭୁଙ୍କଠାରେ ଆହୁରି ବିଶ୍ୱାସ ରଖି ପ୍ରଭୁଙ୍କଠାରେ ଅଛନ୍ତି। ସେମାନେ ନିଜ ଆଖି ସାମ୍ନାରେ ନିଜର ବାପାଙ୍କର, କେହି ତ ଭଉଣୀଙ୍କର, କେହି ତ ଭାଇଙ୍କର ମୃତ୍ୟୁକୁ ଦେଖୁଥିଲେ, କିନ୍ତୁ ସେମାନେ କୌଣସି ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କୁ ଆଜି ମଧ୍ୟ ଅସ୍ୱୀକାର କରିନାହାନ୍ତି। ଏହା ହେଉଛି ଖ୍ରୀଷ୍ଟିଆନ ଲାଇଫ୍। ଖ୍ରୀଷ୍ଟିଆନ ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ତାଡ଼ନା, ଅନେକ କ୍ଲେଶ ରହିଅଛି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ତାଡ଼ନା, ଦୁଃଖ, କଷ୍ଟ ତ ଅଛି, କିନ୍ତୁ ତାହା ଆଗରେ ଆମ ସମସ୍ତଙ୍କ ପାଇଁ ଅନନ୍ତ ଜୀବନ ଅଛି। ଏହି ଦୁନିଆରେ ଆମେ କିଛି ଦିନ ରହି ଆସିଅଛୁ, କିନ୍ତୁ ଆମେମାନେ ସର୍ବଦା ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଆଉ ସର୍ବଦା ସେଠାରେ ବାସ କରିବା। ସେଠାରେ ମୃତ୍ୟୁ ନଥିବ, କ୍ରନ୍ଦନ ନଥିବ, ଭୋକ ନଥିବ କିମ୍ବା ସେଠାରେ ଶୋଷ ନଥିବ, ବରଂ ସେଠାରେ ସର୍ବଦା ଆନନ୍ଦ ହିଁ ଆନନ୍ଦ ଓ ଜୀବିତ ପରମେଶ୍ୱରଙ୍କର ଗୌରବ ହେଉଥିବ। ତେଣୁ ଆମେ ସମସ୍ତେ ସେଇ ଗୌରବମୟ ପରମେଶ୍ୱରଙ୍କ ନିକଟରେ ଦିନେ ଉପସ୍ଥିତ ହୋଇ ଆଖପାଖରେ ଜୀବିତ ପରମେଶ୍ୱରଙ୍କର ମହିମା କରିବା, ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ତେଣୁ ଆମେ ସର୍ବଦା ପବିତ୍ରତାରେ, ବାକ୍ୟରେ, ଆତ୍ମାରେ ଆମେ ସ୍ଥିର ରହିବା, କାରଣ ପ୍ରଭୁ ଅତି ଶୀଘ୍ର ଆସୁଅଛନ୍ତି। ଆମେ ପ୍ରାର୍ଥନା କରିବା ସେହି ଖ୍ରୀଷ୍ଟିଆନ ପାଷ୍ଟର ପରିବାର ନିମନ୍ତେ, ଯେଉଁ ପରିବାରରେ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ ହତ୍ୟା କରାଯାଇଛି, ସେମାନଙ୍କୁ ପରମେଶ୍ୱର ତାଙ୍କରି ପରିବାରକୁ ଆହୁରି ଦୃଢ଼ ମଜବୁତ କରନ୍ତୁ, ସେମାନେ ଆହୁରି ପ୍ରଭୁଙ୍କଠାରେ ବଢ଼ନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ପଠାଇବା, ଯାହାଫଳରେ ଅନ୍ୟ ଲୋକମାନେ ମଧ୍ୟ ଏହି ସନ୍ଦେଶକୁ ଜାଣି ପ୍ରାର୍ଥନା କରିବେ। ଯଦି ଆମେ ପ୍ରାର୍ଥନା କରିବା, ନିହାତି ପରମେଶ୍ୱର ସେମାନଙ୍କ ପରିବାରରେ ସାହାରା ବନିବେ।
ଆଉ ପରମେଶ୍ୱର ସେମାନଙ୍କର ରକ୍ଷାକର୍ତ୍ତା ଭାବରେ ସେମାନେ ଯେମିତି ଭୟଭୀତ ହେବେ ନାହିଁ, ଆଗକୁ ଆହୁରି ପ୍ରଭୁଙ୍କଠାରେ ବଢ଼ିବେ, ପ୍ରଭୁଙ୍କ ପାଇଁ ସାକ୍ଷୀ ହେବେ, ଏଇଥିପାଇଁ ପ୍ରାର୍ଥନା କରିବା। କାରଣ ପାଷ୍ଟର ମରିଗଲା ପରେ ତାଙ୍କରି ସ୍ତ୍ରୀମାନେ ବିଧବା ହେଲେ, ତାଙ୍କ ଛୁଆମାନେ ବାପା ଛେଉଣ୍ଡ ହେଲେ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କର ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ ଅଟେ। ପରମେଶ୍ୱର ନିହାତି ଭାବରେ ଏହି ସମସ୍ତ ବିଷୟକୁ ଜବାବ ଦେବେ। ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।